ଯେତେ ବି କକା, ବବା, ବଡ଼ମା, ଏଇ ଅଜା ଠାନୁ ଯେତେ ଦେଖୁଛନ୍, ସମସ୍ତଙ୍କେ ଜୁହାର କରୁଛେଁ ଗୋ। କାଁ ଯେ ଏଇ ଭିଡ଼ିଓଟା ଆପଣଙ୍କ ଲାଗି ବହୁତ ଇମ୍ପୋର୍ଟାଣ୍ଟ ଅଛେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯଦି କରିଛନ୍ ବୋଇଲେ ନିହାତି ଦେଖନ୍। ଆର୍ ଯେତେ ବି ଆମର CSC centre ଆଜ୍ଞା ଭାଇମାନେ ଦେଖୁଛନ୍, ସମସ୍ତେ ଟିକେ ଧ୍ୟାନ ଦେଇକି ଦେଖନ୍। ଖାସ୍ କରି ଆପଣମାନଙ୍କର ଲାଗି ଏଇ ଅପଡେଟ୍ଟା ଅଛେ ଆଉ ସମସ୍ତେ ନିହାତି ଜାନବା ଦରକାର। ଆଉ କାଁ ଯେ ଦେଖନ୍, ଆମର CSC centre ଭାଇମାନକେ କହୁଛେଁ, ଆପଣମାନେ ଡେଲି ଆପଣଙ୍କ ପାଖେ କଷ୍ଟମର ମାନେ ଆସୁଥିବେ। ସେ କଷ୍ଟମର ଯେନ୍ ଆଜ୍ଞା ମାନେ ଚାଷୀମାନେ ଆସିବେ, ସେ ଚାଷୀ ଆଜ୍ଞା ମାନକେ ଏଇ ଭିଡ଼ିଓଟା ଦେଖେଇଦେବେ, ସେମାନେ ଡାଉଟ୍ ବି କ୍ଲିୟର ହେଇଯିବା, ଆପଣ ବି ଟେନସନ୍ ଫ୍ରି ନେ ଆପଣ ବି ବସିପାରବେ, ସବୁ କିଛିଟା ଜାଣିପାରବେ। ତ ଏଇଟା ହେଉଛି ଆମ ଚାଷୀମାନଙ୍କର ଚ୍ୟାନେଲ୍, ଯେନ୍ ଚ୍ୟାନେଲ୍ ମାଧ୍ୟମରେ ଦୀର୍ଘ 2023 ମସିହାନୁ ଆମେ ଆରମ୍ଭ କରିଥିଲୁ। 2023 ମସିହାରୁ ଆମେ ଚାଷୀମାନଙ୍କର ଅପଡେଟ୍ଟା ପ୍ରୋଭାଇଡ଼ କରି ଆସୁଛୁ। ଟିକନିକ୍ ଖବର ଏନ୍ତା ନେସି ଯେ କେବଳ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବୋଲି। ଆଉ ପ୍ରଧାନମନ୍ତ୍ରୀ ଫସଲ ବୀମା ସଙ୍ଗେ ସଙ୍ଗେ ଏବେ ବହୁତ ଗୁଡ଼ିଏ ଟପିକ୍ ବି ଆମେ କଭର କରୁଛୁ। ତ ଦୁଃଖର କଥା ଆଜ୍ଞା, ଟପିକ୍ ଯଦି ନେଇ ମିଳିଲେ କାଁ କରବି, ମୁଇଁ ଅଲଗା ଟପିକ୍ ମାନେ ଦେଇଦେସି। କିନ୍ତୁ ମୋର ଲକ୍ଷ୍ୟ ଥିସି ଯେ ଚାଷୀମାନଙ୍କର ଅପଡେଟ୍ଟା ମୁଇଁ ସବୁବେଳେ ପ୍ରୋଭାଇଡ଼ କରବା ଲାଗି ଚେଷ୍ଟା ଜାରି ରଖିଥିସି, ଆଉ ସେ କାମଟା ମୁଇଁ କେତେବେଳେ ବି ବନ୍ଦ ନାଇଁ କରିଥାଏ। ଏବେ ଆସନ୍, ଆମର ଚାଷୀମାନକେ ଯେନ୍ ସବୁ SMS ମାନେ ଆସୁଛେ, ସେ SMS ମାନେ ଦେଖେଇଦେବି। ତାର ସଙ୍ଗେ ସଙ୍ଗେ ଆପଣମାନେ ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା କରିଛନ୍, ସେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା ଆପଣଙ୍କର ଏପ୍ରୁଭ୍ ହେଲା ନା କି ନେଇ ହେବା, ସେ ସବୁ ଡିଟେଲଟା ବି ଆପଣମାନେ ଜାଣବା କଥା। ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା ରିଜେକ୍ଟ ହେଇଛେ ନା ଆପଣଙ୍କର ରିଭର୍ଟ ହେଇଛେ ନା କାଣା ହେଇଛେ, ଆପଣ ନିଜର ମୋବାଇଲରେ ଚେକ୍ କରିପାରବେ, ଆପଣ ଟାଇମ୍ ବି ବଞ୍ଚେଇ ପାରବେ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖୁନ୍, ଆରାମସେ ଆପଣମାନେ ଜାଣିପାରବେ ଆଜ୍ଞା। ତ ହେଥିଲାଗି ପରେ କହେସନ୍ ଆମର ଗାଁ ଗହଲି ମନକେ, ମନ ନିର୍ମଳ ଯାର ଥାଇ ଉଦ୍ଧବ କାହିଁ ପଚରାଇ। ଆଜ୍ଞା ଜାଣିଥିବେ। ତ ସେଥିଲାଗି ଆପଣଙ୍କର ଶ୍ରଦ୍ଧା ଅଛେ ବୋଲେ ଆପଣମାନେ ନିହାତି ନିଜର ମୋବାଇଲ ମାଧ୍ୟମରେ ନିଜେ ଶିଖିପାରବେ। ମୋବାଇଲ ଧରିଛନ୍ ମିସ୍କେ ମାହଲିଆ ନେଇଯାଏ, ଆପଣ ଆରାମସେ ଶିଖନ୍। ଯଦି ଆପଣ ଶିଖି ନେଇ ପାରୁଛନ୍ ବୋଇଲେ ଆଜ୍ଞା, ଆର୍ ଆପଣଙ୍କର ପିଲା ଛୁଆ ଯଦି ଅଛେ ବୋଇଲେ ନିହାତି କେନ୍ ପିଲା ଗୋଟେ ବି ଦେଖେଇ ଦିଅ, ଦେଖ ରେ ବାବୁରେ, ଏଇ ଚ୍ୟାନେଲ୍ ଏନ୍ତା ଏନ୍ତା କହୁଛେ, ଟିକେ ଦେଖ ଆର୍ କରିଦେ ବୋଇଲେ ଶ୍ରଦ୍ଧା ହେଇକରି କରବା ଆଜ୍ଞା। ଯେନ୍ ପିଲା ଯଦି ନେଇ ବଲବା ବୋଇଲେ ତାକେ ଲିଆ ମୁଠେ ଦେଇଦେବେ, ସେ ଲିଆ ମୁଠେ ଖେଇ ଖେଇ କରି କରବା ଆଜ୍ଞା। ଇ କାମଟା ଆରାମସେ ନିଜର ମୋବାଇଲରେ ଶିଖି ପାରବା ଆଜ୍ଞା। ତ ଆସନ୍, ମୁଇଁ ଆପଣଙ୍କୁ ବତେଇ ଦଉଛେ ଷ୍ଟେପ୍ ବାଇ ଷ୍ଟେପ୍, ଆପଣମାନେ ସବୁ କିଛି ଜାନବା ଜରୁରୀ ଏ। ତ ପ୍ରାୟତଃ ଆମର ଚାଷୀମାନକେ ଏଇ ଭଳିଆ SMSଟା ଯାଉଛେ, ନମସ୍କାର, ଯେନ୍ଟାକି ଆପଣ ନାଁଟା ଇନେ ଲେଖା ହୋଇଛେ, ଆଉ ଆପଣଙ୍କ ନାଁଟା ଥିବା, ତାପରେ ମହୋଦୟ, ମହୋଦୟା, ଆପଣଙ୍କ ଫସଲ ବୀମା ପଲିସିର ସଂଖ୍ୟାରେ ଜମିର କାଗଜପତ୍ର କିମ୍ବା ବ୍ୟାଙ୍କର କାଗଜପତ୍ର ତାରତମ୍ୟ ଥିବା ଯୋଗୁଁ ଆପଣଙ୍କ ବୀମା ଦରଖାସ୍ତଟି AIDE ଏଜେଣ୍ଟକୁ ଫେରସ୍ତ କରାଯାଇଛି। ତ ଇନେ କାଁଥି ଲାଗି କୁହାଯାଉଛି କଥା ନା, ଆପଣ ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା କରିଛନ୍, ଆପଣ ଯେତେବେଲେ ଅନଲାଇନ୍ କଲେ, ସେ ସମୟ ଭିତରେ ଆପଣ ପଟାର ଭୁଲ ଭାଲ ଦେଇଥିବେ, ନଚେତ୍ ବ୍ୟାଙ୍କ ପାସବୁକ୍ର ଭୁଲ ଭାଲ ଦେଇଥିବେ, ନଚେତ୍ ଆପଣଙ୍କର ପୁରୁଣା ପଟାକେ ଦେଇକରି ସେନେ ଅପଲୋଡ଼ କରିଥିବେ। ତ ଆପଣଙ୍କର ଚାଷୀମାନଙ୍କର ଏନେ ପ୍ରୋବ୍ଲେମ୍ ବହୁତ ଗୁଡ଼ିଏ ଥିସି, ତ ଯାହାଦ୍ୱାରା କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା ରିଭର୍ଟ ହେଇଯାଏସି। ତ ସେ ରିଭର୍ଟ ହେଲା ପରେ ବୀମା ଇନ୍ସୁରାନ୍ସ କମ୍ପାନୀ କାଁ କରୁଛେ ନା, ଯେତ୍କି ବି ଆମର ଚାଷୀମାନଙ୍କର ଯେନ୍ ସବୁ ଡକୁମେଣ୍ଟଟା ଅପଲୋଡ଼ ହେଇଥିବା, ସେ ଡକୁମେଣ୍ଟକେ ଆଉ ଥରେ ରିଭର୍ଟ କରିଦେଇକରି ଆଉ ଥରେ CSC ସେଣ୍ଟରରେ ପଠାଇ ଦେଉଛି। ତ ଏଇଭଳିଆ ଯଦି ଆପଣଙ୍କର SMS ଆସିଛି ବୋଲେ କାଁ କରବେ ଦେଖୁନ୍, ଆସନ୍ ଟିକେ ପଢ଼ିଦେମା। ସଠିକ୍ କାଗଜପତ୍ର ଗୁଡ଼ିକ ତୁରନ୍ତ AIDE agent ପାଖରେ ଦାଖଲ କରିବାକୁ ଆପଣଙ୍କୁ ଅନୁରୋଧ, ଯଦ୍ୱାରା ଆପଣ ବୀମାଟି କାର୍ଯ୍ୟକାରୀ ହୋଇପାରିବ। ମାନେ ସାଫ ସାଫ କୁହାଯାଉଛେ, ଯଦି ଆପଣ ଏଇଭଳିଆ ଯଦି SMS ଆସିଛେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିଛନ୍ ବୋଲେ ଆଏଜ୍ ଏଖା ଆପଣ କାଁ କରବେ ନା, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଆପଣଙ୍କର ଜମି ପଟ୍ଟା, ଇ ସବୁ ଡକୁମେଣ୍ଟ ଧରିକରି ଆପଣ CSC ସେଣ୍ଟରକେ ଯିବାକୁ ପଡ଼ବା। ଆପଣଙ୍କର ମନେ କରାଯାଉ ଆପଣଙ୍କର SMS ବି ଯଦି ନେଇ ଆସବା, ଆପଣ ନିଜର ମୋବାଇଲ ମାଧ୍ୟମରେ ଯଦି ଚେକ୍ କରବା ଲାଗି ଚାହୁଁଛନ୍, ତେବେ ତାହେଲେ ଏଇ ଭିଡ଼ିଓକେ ଆପଣମାନେ ଦେଖନ୍। ଆପଣଙ୍କୁ ମୁଁ ବତେଇ ଦଉଛେ ଷ୍ଟେପ୍ ବାଇ ଷ୍ଟେପ୍, ଆପଣ ନିଜର ମୋବାଇଲ ମାଧ୍ୟମରେ ଅନଲାଇନରେ ଆପଣ ନିଜେ ଚେକ୍ କରିପାରବେ। ଆସନ୍, ମୁଇଁ ବତେଇ ଦଉଛେ ଷ୍ଟେପ୍ ବାଇ ଷ୍ଟେପ୍ ଆଜ୍ଞା। ପହିଲା ତ ଦେଖନ୍, ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରବେ। ଓପନ୍ କରିସାରିଲା ପରେ FASH, ଫସଲ ବୀମା, ମନେ ରଖନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଜାଗାରେ ଆପଣ ଫସଲ ବୀମା ଲେଖିକି ସର୍ଚ୍ଚ କରବେ। ଦେନ୍ ଇ ଉପରେ ଆପଣ ସିଲେକ୍ଟ କରବେ, ଆପଣ ଡେବିରି ସେଟ୍ରେ ପଳେଇ ଆସବା, ଗୋଟେ ଅପସନ୍ ଦଉଛେ ଦେଖୁନ୍ ଇନେ PMFBY, ତାର ଅର୍ଥ କାଣା? ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ବାସ୍, ବିନ୍ଦାସ ଆପଣକେ ଏଇ ଭଳିଆ ଗୋଟେ ଅପସନ୍ ଆସବା। ଇନେ ଆପଣକେ ଛଅ ପ୍ରକାର ଅପସନ୍ ଦେବା। ପହଲା ଗୋଟେ ଅପସନ୍ ରହୁଛେ farmer corner, insurance premium calculator, application status, କୃଷି ରକ୍ଷକ ପୋର୍ଟାଲ, ଲିଗାଲ ସିଷ୍ଟମ, ଏନ୍ତା ୱେଦର, ବହୁତ ଗୁଡ଼ିଏ ସିଷ୍ଟମ ଦେଇଛେ। ତ ଯେହେତୁ ଆମେ ଷ୍ଟାଟସ୍ ଚେକ୍ କରବା ଲାଗି ଚାହୁଁଛୁ, ତ ତେଣୁକରି କାଇଁ କର୍ମା, ଆପ୍ଲିକେସନ୍ ଷ୍ଟାଟସ୍ ମନେ ରଖନ୍, ମୁଇଁ ଆପଣଙ୍କୁ ଜୁମ୍ କରିଦେଉଛେଁ, ଆପଣ ନିଜର ଆଁଖିରେ ଦେଖନ୍, ଆରାମସେ ସବୁ କିଛି ବୁଝିପାରବେ। ଦେଖୁନ୍, ଆପ୍ଲିକେସନ୍ ଷ୍ଟାଟସ୍ ଲେଖା ହେଇଛେ, ଇନେ ଆପଣ ସିଲେକ୍ଟ କରବେ। ଇନେ ସିଲେକ୍ଟ କଲା ପରେ ଦେଖନ୍, ଇନେ ଆପଣ କାଇଁ କରବେ ନା, ଆପଣଙ୍କର ଯେନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେନ୍ କରିଛନ୍, ତ ସେନେ ଆପଣଙ୍କର ପଲିସି ID number ଲେଖା ହେଇଥିବା, ସେ ପଲିସି ID ନମ୍ବରଟା ଇନେ ଭରବେ। ତାପରେ ଇ କ୍ୟାପଚା କୋଡ଼କେ ଇନେ ଭରିଦେବେ। ଭରି ଦେଇ ସାରିଲା ପରେ ତଲକେ ଟିକେ ସ୍କ୍ରୋଲ୍ କରବେ, ଆର୍ ଇନେ ଆପଣ ଚେକ୍ ଷ୍ଟାଟସ୍ ଉପରେ ସିଲେକ୍ଟ କରବେ। ମନେ ରଖନ୍, ପହିଲା ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିଛନ୍ ଆପଣ CSC ସେଣ୍ଟରରେ, ଆପଣଙ୍କ ଅନଲାଇନରେ ରସିଦ ଥିବା, ତ ସେ ରସିଦକେ ନମ୍ବରକେ ଇନେ ଆପଣ ଭରିଦେବେ, ଇ କ୍ୟାପଚା କୋଡ଼କେ ଇନେ ଭରିଦେବେ। ତାପରେ ଇ ଯେନ୍ ତଲେ ଦିଛେ ଚେକ୍ ଷ୍ଟାଟସ୍, ଇନେ ଆପଣ ସିଲେକ୍ଟ କରବେ। ଚାଲନ୍, ମୁଇଁ ଆପଣ ସାମ୍ନାରେ ଗୋଟେ କରିକି ଦେଖେଇ ଦଉଛେଁ, ଆପଣକେ ଜାନବା ଲାଗି ଆଉ ଟିକେ ସୁବିଧା ହେବା ଆଜ୍ଞା। ତାପରେ ଦେଖନ୍, ଆପଣଙ୍କର ମୋବାଇଲରେ ଏଇ ଭଳିଆ ପଲେଇ ଆସବା। ପହଲାଟେ ଆପଣଙ୍କର ଯେନ୍ PMF ଖରିଫ ରହେବା, ତାପରେ 2025 ଆପଣ ଯାର ନାଁରେ ଆପଣମାନେ ଆବେଦନ କରିଛନ୍ ତାଙ୍କର ରହେବା। ତାପରେ ତଲକେ ତଲ ସ୍କ୍ରୋଲ୍ କରବେ ଆଜ୍ଞା। ସ୍କ୍ରୋଲ୍ କଲା ପରେ ଦେଖନ୍, ଇନେ ଆପଣକେ ଯେତ୍କି ପ୍ଲଟ୍ କରିଛନ୍ ସେତ୍କି ପହଲା ଆପ୍ଲିକେସନ୍ ଦିଆଛେ, ପେମେଣ୍ଟ ଷ୍ଟାଟସ୍ ଯେନ୍ଟାକି ସକ୍ସେସଫୁଲ୍ ଅଛେ। ଆପ୍ଲିକେସନ୍ ଜାଗାରେ ଆପଣ କାଣା ହେଇଛେ ଦେଖନ୍, ଇନେ ଆପଣକେ ଲେଖିଛେ ଯେ ଆପ୍ଲିକେସନ୍ ଷ୍ଟାଟସ୍ ରିଭର୍ଟ ଲେଖୁଛେ, ମାନେ ଆପଣ ଯେନ୍ଟା ଆବେଦନ କରିଛନ୍ ସେଟା ସବୁ ରିଭର୍ଟ ହେଇଯାଇଛେ। ତ ଏଇ ହିସାବେ ଆପଣ ନିଜେ ନିଜେ ମୋବାଇଲ ମାନକେ ଚେକ୍ କରିଦିଅନ୍, ଆପଣଙ୍କର କେନ୍ କେନ୍ ପ୍ଲଟ୍ ମାନେ ସବୁ ରିଭର୍ଟ ହେଇଛେ, ସେଟା ଆରାମସେ ଏନ୍ତା ହିସାବେ ନିଜର ମୋବାଇଲ ମାଧ୍ୟମରେ ନିଜେ ଚେକ୍ କରିଦିଅନ୍। ତ ଏହି ହିସାବେ ଆପଣ ମନେ ରଖନ୍, ଯଦି ଆପଣଙ୍କ ରିଭର୍ଟ ଜାଗାରେ ଆପଣକେ ଏପ୍ରୁଭ୍ ଯଦି ଲେଖିଛେ ବୋଇଲେ ଆପଣ କିଛି କାମ କରବାକେ ନାଇଁ ପଡ଼େ। ଯଦି ଆପଣଙ୍କର ଇ ଭଳିଆ ଯଦି ରିଭର୍ଟ ଲେଖିଛେ ବୋଇଲେ ଆଏଜ୍ ଏଖା ଆପଣଙ୍କର CSC ସେଣ୍ଟରକେ ଯାଇକରି ଆପଣଙ୍କର ଯାହା ବି ଡକୁମେଣ୍ଟ ରଖିଛନ୍, ସେ ସବୁ ଡକୁମେଣ୍ଟକେ ଜମା କରିବାକୁ ପଡ଼ବା। ମାନେ ଆଉ ଥରେ ସେ CSC centre ଆଜ୍ଞା ମାନେ କାଇଁ କରବେ, ଆପଣ ଡକୁମେଣ୍ଟ ସବୁ ଯାଞ୍ଚ କରିକରି ଆପଣମାନେ ସ୍କାନ୍ କରିକରି ନିଜ ହିସାବେ ସେମାନେ ଅପଲୋଡ଼ କରବେ। ଅପଲୋଡ଼ କଲା ପରେ ତାପରେ ଯିବେ ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା ଆଉ ଥରେ ଭେରିଫାଏ ହେବା। ଯଦି ଆପଣ ଏରିଆ ଯଦି ମରୁଡ଼ି ଡିକ୍ଲେୟାର ହେବା ବୋଲେ ଗଭର୍ଣ୍ଣମେଣ୍ଟ ତରଫରୁ, ତେବେ ତାହେଲେ ଆପଣକେ ବୀମା ଇନ୍ସୁରାନ୍ସ କମ୍ପାନୀ ତରଫରୁ ଆପଣଙ୍କୁ ଇନ୍ସୁରାନ୍ସ ପଇସା ମିଲବା, ନାଇଁ ହେଲେ ନାଇଁ ମିଲେ। ତ ନିହାତି ଯଦି କରିଛନ୍ ବୋଲେ ଏଇ ଭଳିଆ ଯଦି ରିଭର୍ଟ ଯଦି ଦେଖାଉଛେ ବୋଲେ ସାଙ୍ଗେ ସାଙ୍ଗେ ଆପଣ CSC centre ଯାଇକରି ନିହାତି ଭାବରେ ଆପଣ ଡକୁମେଣ୍ଟ ଜମା କରବେ।